ବିଧାନସଭାରେ 147 ଆସନ ମଧ୍ୟରେ ବିଜେଡିର 113, ବିଜେପି 23, କଂଗ୍ରେସ 9, ସ୍ୱାଧୀନ 1 ଏବଂ ସିପିଏମ୍ର ଜଣେ ସଦସ୍ୟ ରହିଛନ୍ତି। ଗୋଟିଏ ପ୍ରାର୍ଥୀଙ୍କ ପାଇଁ 30 ବିଧାୟକଙ୍କ ଭୋଟ ଆବଶ୍ୟକ। ବିଜେଡି ସଂଖ୍ୟା ହିସାବରେ ପ୍ରଥମ ତିନି ପ୍ରାର୍ଥୀ ବିଜୟୀ ହେବାରେ କୌଣସି ଅସୁବିଧା ନାହିଁ। ଏଥିପାଇଁ ଯିବ 90 ବିଧାୟକଙ୍କ ସମର୍ଥନ। ଆଉ ବିଜେଡି ପାଖରେ ବଳକା ରହିଲା 23। ଏପଟେ ବିଜେପି ପାଖରେ ରହିଛି 23, ଯାହା ଚତୁର୍ଥ ଆସନ ଗଣିତକୁ ଜଟିଳ କରୁଥିଲା। କଂଗ୍ରେସ, ସ୍ୱାଧୀନ ଏବଂ ସିପିଏମ୍ ବିଧାୟକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ କରିଦେଉଥିଲା। କିନ୍ତୁ ବର୍ତ୍ତମାନ ନୂଆ ସମୀକରଣ ନେଇ ଚର୍ଚ୍ଚା ହେଉଛି। ସୂଚନା ମୁତାବକ ରାଜ୍ୟସଭା ନିର୍ବାଚନରେ କଂଗ୍ରେସର 9 ବିଧାୟକ ଏବଂ ସିପିଏମ୍ର ଜଣେ ବିଧାୟକ ଭୋଟ ଦାନରୁ ବିରତ ରହିପାରନ୍ତି। ଯଦି ଏଭଳି 10 ବିଧାୟକ ଅନୁପସ୍ଥିତ ରୁହନ୍ତି, ତେବେ ଗୃହରେ ବିଧାୟକଙ୍କ ସଂଖ୍ୟା 137କୁ ହ୍ରାସ ପାଇବ। ଏଭଳି ସ୍ଥିତିରେ ଜଣେ ପ୍ରାର୍ଥୀଙ୍କୁ ଜିତିବା ପାଇଁ 28.4 ଭୋଟ ଆବଶ୍ୟକ, ଯାହା ବିଜେଡିର ସମସ୍ତ ଚାରି ପ୍ରାର୍ଥୀ ସହଜରେ ହାସଲ କରିନେବେ। ବିଜେଡି ପାଇଁ ଆବଶ୍ୟକ 113.6 ଭୋଟ ମିଳିଯିବ, କାରଣ ଦଳର ହିଁ 113 ବିଧାୟକ ଅଛନ୍ତି। ବିଜେପି ପାଖରେ ମାତ୍ର 23ଟି ଆସନ ରହିଛି, ଅର୍ଥାତ୍ ବିଜେଡି ନିଜ ଦମ୍ରେ ଚାରିଟି ଯାକ ରାଜ୍ୟସଭା ଆସନ ଜିତିଯିବ।